ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ରାଇରଙ୍ଗପୁରରେ ଗିରଫ ହେଲେ ହୋମଗାର୍ଡ ଉପେନ୍ଦ୍ର ବେହେରା। ହୋମଗାର୍ଡକୁ ଗିରଫ କଲା ରେଳବାଇ ପୋଲିସ। ରାସ୍ତା ଉପରେ ଜଣେ ଲୋକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ହୋମଗାର୍ଡ। ଗତ 5 ତାରିଖରେ ସାଇକେଲ ଚୋରି ଅଭିଯୋଗରେ ସମସ୍ତଙ୍କ ସାମ୍ନାରେ ପିଟିଥିଲେ ହୋମଗାର୍ଡ। ବାରିପଦାରେ ହୋମଗାର୍ଡକୁ ଆଣ୍ଠେଇବା ପ୍ରସଙ୍ଗରେ ରାଜ୍ୟ ମାନବାଧିକାର କମିଶନଙ୍କ ତଦନ୍ତ ଆରମ୍ଭ। ବ୍ୟକ୍ତିଗତ ହାଜର ହେଲେ ହୋମଗାର୍ଡ ଆଇଜି, ଜିଲ୍ଲା ଏସ୍ପି ଓ ବିବାଦୀୟ ପୂର୍ବତନ ଆର୍ଆଇ। ରିଜର୍ଭ ଇନ୍ସପେକ୍ଟର କ୍ଷମତା ବାହାରକୁ ଯାଇ ଆଣ୍ଠେଇଥିବା ହୋମଗାର୍ଡ ଆଇଜି ଏସ୍ ବାର୍ଲା ଓ ଜିଲ୍ଲା ଏସ୍ପି ଅନିରୁଦ୍ଧ ସିଂ ଲିଖିତ ଆକାରରେ କମିଶନକୁ ରିପୋର୍ଟ ଦେଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସୂଚନା ଅଧିକାର କର୍ମୀ। ଏହାଛଡ଼ା ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଶୁଣାଣି ବେଳେ ପୁଲିସ ଅଧିକାରୀମାନେ କହିଛନ୍ତି। ଏସବୁକୁ ଶୁଣିବା ପରେ 3 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ବିବାଦୀୟ ଆର୍ଆଇଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା କମିଶନଙ୍କ ନିକଟରେ ଆଣ୍ଠାଯାଇଥିବା 4 ହୋମଗାର୍ଡକୁ ମଧ୍ୟ ପକ୍ଷେ ରଖାଯାଉ ବୋଲି ସଂଘ କମିଶନଙ୍କ ନିକଟରେ ପିଟିସନ ଦାଖଲ କରିଛନ୍ତି। ଗତ ଜୁନ୍ 25 ତାରିଖରେ ପୂର୍ବତନ ଆର୍ଆଇ ଅଶୋକ କୁମାର ସେଠୀ ଜଣେ ମହିଳା ହୋମଗାର୍ଡକୁ ମିଶାଇ 4 ଜଣଙ୍କୁ ତାଙ୍କ ଅଫିସ ବାହାରେ ଆଣ୍ଠେଇ ଦେଇ ଦଣ୍ଡ ଦେଇଥିଲେ। ପୋଷାକ ଠିକ୍ ରୂପେ ପିନ୍ଧିନଥିବା ଏବଂ ବିଳମ୍ବରେ ଡ୍ୟୁଟିରେ ଯୋଗ ଦେବାକୁ ନେଇ ତତ୍କାଳୀନ ଆର୍ଆଇ ଏ ଦଣ୍ଡ ଦେଇଥିଲେ। ଏହି ଘଟଣା ଜୋର ଧରିବାରୁ ତତ୍କାଳୀନ ଆର୍ଆଇ ଅଶୋକ ସେଠୀଙ୍କୁ ବଦଳି କରାଯିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ପରେ ହୋମଗାର୍ଡ ସଂଘ ଏନେଇ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଫେରାଦ ହୋଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 15 ତାରିଖରେ କରାଯିବ।
PMR ତାଙ୍କ ଉପରେ ଆପ୍ଲିକେବଲ୍ ଅଛି କି ନାହିଁ। ମୁଁ କେବଳ ତାଙ୍କୁ କହିଲି କି PMR ଆମର ହୋମଗାର୍ଡସ୍ ମାନଙ୍କ ଉପରେ ଆପ୍ଲିକେବଲ୍ ନାହିଁ, ସେତିକି ମୋତେ କହିଲେ। ସେଟା ଆପଣ ଦେଖିବେ, that is matter is still under inquiry, so I should not report. ନାଇଁ, ସେଇ ଜିନିଷଟା ଏବେ ଇନକ୍ୱାରି ହେଉଛି ସେ ଭିତରେ, ତ ସେଇଟା ନ ସରିବା ଯାଏ ମୁଁ କିଛି କହିବାଟା ଠିକ୍ ହେବନି।
ତିନି ଜଣ ଯାକ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହେଇଥିଲେ ଏବଂ ଯେଉଁ ଆଇଜି ଏବଂ ଏସ୍ପି ଯେଉଁ ରିପୋର୍ଟ ଦାଖଲ କରିଥିଲେ ତାହା ମଧ୍ୟ ଆଜି ଆଲୋଚନା ହେଇଥିଲା ଏବଂ ଶ୍ରୀ ଅଶୋକ କୁମାର ସେଠୀ, ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର, ମଧ୍ୟ ଆଜି ତାଙ୍କର ବକ୍ତବ୍ୟ ରଖିଥିଲେ, ସେ କାହିଁକି କ'ଣ କରିଥିଲେ ଏବଂ କ'ଣ ପାଇଁ କରିଥିଲେ। ଏବଂ ତାଙ୍କୁ ଆଜି ମାନ୍ୟବର କମିଶନ ସୁଯୋଗ ଦେଇଛନ୍ତି ଯେ 3 ସପ୍ତାହ ଭିତରେ ସେ ଲିଖିତ ଭାବରେ ତାଙ୍କ ଜବାବ ଦାଖଲ କରିବେ। ଆଇଜି ଏବଂ ଏସ୍ପି ତାଙ୍କ ରିପୋର୍ଟରେ ଏହି ଘଟଣାକୁ ସ୍ୱୀକାର କରିଛନ୍ତି।
ଜଣେ ପ୍ରାଧ୍ୟାପକଙ୍କ ଦୁର୍ବ୍ୟବହାରକୁ ନେଇ ବଲାଙ୍ଗୀର ସଇଁତଳା କଲେଜରେ ଉତ୍ତେଜନା। ବିଜ୍ଞାନ ବିଭାଗର ଜଣେ ଛାତ୍ରକୁ ଦୁର୍ବ୍ୟବହାର କରିବା ନେଇ କଲେଜରୁ ଟିସି ନେଇଯିବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରମାନେ ବିଭିନ୍ନ ନାରାବାଜି କରିବା ସହିତ ତାଙ୍କୁ ବହିଷ୍କାର କରିବାକୁ ଦାବି କରିଥିଲେ। ଘଟଣା ପ୍ରଚାର ହେବା ପରେ ସ୍ଥାନୀୟ ଲୋକେ କଲେଜ ଯାଇ ପାଟିତୁଣ୍ଡ କରିବା ସହିତ ପ୍ରାଧ୍ୟାପକଙ୍କୁ ହଟାଇବାକୁ ଦାବି କରିଥିଲେ। ଏ ସମ୍ପର୍କରେ କଲେଜ ପ୍ରଶାସନ ଏକ ବୈଠକରେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଥିଲେ ହିଁ କୌଣସି ସୁଫଳ ନ ବାହାରିବାରୁ ଏ ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି ପ୍ରଶାସନ କହିଛି।
ଦିନେ ସେ ଆମର ଗୋଟେ ଲେକ୍ଚର ସାଙ୍ଗେ କ୍ୟାମ୍ପସରେ କଥା ହେଉଥିଲା ଯେ ଭଲ ସାର୍ ପଢ଼ାପଢ଼ି ଭଲ ନି ହେବା ଆର୍ ମୁଇଁ ସେ CLC ନେଇଗଲେ ଭଲ ହେବା ବୋଲି ପଚାରୁଥିଲା ତାକେ ଯେ ଯେତେ ସେ ହଁ ଭଲ ନେଇଗଲେ ଭଲ ହେବା ବୋଲି ସେ ଆଜ୍ଞା ସାର୍ କହିଲେ। ଆରୁ ଇ ସେ ଆଉ ଗୋଟେ ସାର୍ ତାକୁ ଶୁଣୁଛୁ ଏବେ ଡାକିଦେଲେ, ଆ ବାବୁ ବୋଇଲେ ଗଲାରୁ କାଣା କଲେଜରେ ଗୋଟେ ବଦନାମ ତୁଇ କରୁଛୁ, ଆରୁ ଯଦି ବଦନାମ କରୁଛୁ ତୁଇ ଭୋକେସନାଲ୍ ପାଠ ପଢ଼, ନହେଲେ ତୋର CLC ନେଇକି ଲୁସିଆ ପଡ଼ିଲା, ଆରୁ ଯଦି ନେକ୍ସଟ ମୁଇଁ କ୍ୟାମ୍ପସରେ ମୁଇଁ ତତେ ନେଇ ଦେଖା ମୁଇଁ ମୋର୍ ବାଗିର ଲୋକ ଖରାପ ଲୋକ ଦୁନିଆରେ କିଏ ନାଇଁ ବୋଲି ସେ କହିଲେ ସାର୍।
ଜଣେ ଅଭିଭାବକ ଆସିଥିଲେ, ଆମର କିଛି ପୁରାତନ ଛାତ୍ର ଆସିଥିଲେ, ଜଣେ ଅଧ୍ୟାପକ ନାଁରେ ସବୁ କହିଲେ। ତାର ଉପରେ ଆମର ପ୍ରିନ୍ସିପାଲ ବି, ମୁଇଁ ଇନଚାର୍ଜ ଅଛେ, ପ୍ରିନ୍ସିପାଲ ବେଙ୍ଗଲୋର ଯାଇଛନ୍, ସେ ମୋତେ ସେ ଯାହା କହିଛନ୍, ମୁଇଁ ଯାହା ଶୁଣିଛେ, ତାର ଉପରେ ଆମେ ଷ୍ଟାଫ୍ କାଉନସିଲ୍ ମିଟିଂ ଆଜି ଡାକିଛୁଁ। ସେନେ ଆଲୋଚନା ହେବା, ଗାର୍ଡ଼ିଆନ ମାନଙ୍କର ସାମ୍ନାରେ ବି ଆଲୋଚନା ହେଇଛେ। ତାର ଉପରେ ମୋତେ ଯାହା ନିର୍ଦ୍ଦେଶ ମୁଇଁ କରିକି ତାର ଆମେ ସମାଧାନ କରମୁ।
ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଚିଡ଼ିପାଲି ଗାଁରେ ବଜ୍ରପାତରେ ଜଣେ ନାବାଳିକାର ମୃତ୍ୟୁ ହୋଇଛି। 2 ଜଣ ଗୁରୁତର ଆହତ ହୋଇଛନ୍ତି। 3 ଜଣ ପିଲା ଗାଈ ଚରାଇବାକୁ ଜଙ୍ଗଲକୁ ଯାଇଥିବା ବେଳେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ଟଳି ପଡ଼ିଥିଲା 12 ବର୍ଷର ଝିଅ ଚମ୍ପା କାବାସୀ। ଅନ୍ୟ 2 ଗୁରୁତରଙ୍କୁ ସଦର ମହକୁମା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କୂଅରେ ପଡ଼ି 4 ବର୍ଷର ଶିଶୁର ମୃତ୍ୟୁ ଅଭିଯୋଗ। ମାଲକାନଗିରି କୋରକୋଣ୍ଡା ବ୍ଲକ ମହୁଲପୁଟ ଗାଁରେ ଅଘଟଣ। ଜଳ ବିଭାଜିକା ଦ୍ୱାରା ନିର୍ମାଣାଧୀନ କୂଅରେ ପଡ଼ି ଶିଶୁ ମନୋଜ ଖିଲରର ମୃତ୍ୟୁ ହୋଇଛି। ଖେଳୁଥିବା ବେଳେ ମନୋଜ କୂଅରେ ପଡ଼ିଯାଇଥିଲା। ପରେ ପରିବାର ଲୋକେ ଖୋଜାଖୋଜି କରିବା ପରେ କୂଅରେ ଭାସୁଥିବାର ଦେଖିବାକୁ ପାଇଥିଲେ। 9 ଦଫା ଦାବି ନେଇ ମୟୂରଭଞ୍ଜରେ ଅମଲା ସଂଘର କଲମଛାଡ଼ ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 26ଟି ବ୍ଲକର 1000 ଉର୍ଦ୍ଧ୍ୱ ଅମଲାମାନେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନରେ ବସିଛନ୍ତି। ଅମଲାମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଶିକ୍ଷାଗତ ଯୋଗ୍ୟତାକୁ ପୁନଃ ବିଚାର କରିବା ସହିତ ବେତନରେ ଥିବା ଅଂଶଗୁଡ଼ିକୁ ଦୂର କରିବା, ପୁରୁଣା ପେନ୍ସନ ନିୟମକୁ ପୁନଃ ଲାଗୁ ନେଇ ଆଦି 9 ଦଫା ଦାବି ରହିଛି।
ଆମର 9 ଦଫା ଯେଉଁ ଦାବି ରଖିଛୁ, ମୁଖ୍ୟତଃ ସେଥି ଭିତରୁ ଏଜୁକେସନାଲ କ୍ୱାଲିଫିକେସନଟାକୁ ଏଣ୍ଟ୍ରି ସ୍କେଲ୍, ଏଣ୍ଟ୍ରି କ୍ୱାଲିଫିକେସନକୁ ଗ୍ରାଜୁଏସନ୍ କରାଯାଉ, +2ରୁ ଗ୍ରାଜୁଏସନ୍ କରାଯିବ। ଆଉ ଆମର ସ୍କେଲ୍ ପେଟାକୁ ରିଭାଇଜ୍ କରାଯାଉ, ଆଉ କଣ୍ଟ୍ରାକ୍ଚୁଆଲଟାକୁ ଉଚ୍ଛେଦ କରିବା ପାଇଁ ଆମେ ମୁଖ୍ୟତଃ 4 ଦାବିକୁ ରଖିଛୁ। କିନ୍ତୁ 9 ଦଫା ଦାବି ଆମର ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି। ଦାବି ପୂରଣ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାନେ ରଖିଛୁ, ଆନ୍ଦୋଳନ ଜାରି ରଖିବୁ। ଆଉ।
ରାଉରକେଲା 9 ଦଫା ଦାବିରେ ରାଜସ୍ୱ ବିଭାଗ ଅମଲା ସଂଘର ଆନ୍ଦୋଳନ ଜାରି ରହିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜସ୍ୱ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଯେଉଁ ଷ୍ଟ୍ରାଇକ୍ ଯେଉଁ ଡିକ୍ଲେୟାର ହେଇଛି, ଏଟା ଓଡ଼ିଶା ରାଜସ୍ୱ ଅମଲା ସଂଘ ଷ୍ଟ୍ରାଇକ୍ ଡାକରା ଦେଇଛି। କାହିଁକିନା ଆମେ ବହୁତ ବର୍ଷ ଧରି ଆମର ରାଜସ୍ୱ କିରାନୀ ମାନେ ବ୍ଲକରୁ ନେଇ ତହସିଲରୁ ନେଇ ICDS, ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ କାମ କରୁଥିବା ସତ୍ତ୍ୱେ ବି ଆମର ଡିମାଣ୍ଡ ରହିଛି। ପର୍ଟିକୁଲାରଲି ଆମର 9 ଦଫା ଦାବି ନେଇକି ଆମେ ଆନ୍ଦୋଳନ କରୁଛୁ। ତା ଭିତରୁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିମାଣ୍ଡ ହେଉଛି ଆମର ଡେଜିଗ୍ନେସନ୍ ବଢ଼ାଯାଉ, ଆଉ ଆମର ପେ ସ୍କେଲ୍ ଯେଉଁ 5219 ଅଛି, ସେଟାକୁ ଆମର 9300, 4200 କରାଯାଉ।
ସାରା ରାଜ୍ୟରେ ଅମଲା ସଂଘ ପକ୍ଷରୁ 9 ଦଫା ଦାବି ଜାରି ରହିଥିବା ବେଳେ ସାଲେପୁରରେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଏନେଇ ଚଳିତ ମାସ 11 ତାରିଖଠାରୁ ଆରମ୍ଭ ହୋଇଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ପୁଣି ଜୋର ଧରିଛି। ବିଭାଗୀୟ ସଚିବଙ୍କ ସହ ଆଲୋଚନା ବିଫଳ ପରେ ସାରା ରାଜ୍ୟରେ ତହସିଲ ଅଫିସ ଏବଂ ବ୍ଲକ ଅଫିସରେ କାର୍ଯ୍ୟ ବନ୍ଦ ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋର ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଏତ ଷ୍ଟ୍ରାଇକ୍ରେ ବସିଛନ୍ତି ଆଉ କିଛି କାମ ହେଇପାରୁନି, ଲୋକମାନେ ଅସୁବିଧାରେ ପଡ଼ିଛନ୍ତି। ବର୍ତ୍ତମାନ କିଛି ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ବାହାରି ପାରୁନି ଆଉ ତେଣୁ ଏ ଆନ୍ଦୋଳନଟାକୁ ତୁରନ୍ତ ସରକାର ବିଚାରକୁ ନେଇ ଆନ୍ଦୋଳନଟାକୁ ପ୍ରତ୍ୟାହାର କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ
ଯେ ରେଭିନ୍ୟୁ ଡିପାର୍ଟମେଣ୍ଟ ଆମର ଯେଉଁ ମେମୋରାଣ୍ଡାମକୁ ଚିଫ୍ ସେକ୍ରେଟାରୀ ଏବଂ ଜିଏ ଡିପାର୍ଟମେଣ୍ଟକୁ ପଠାଇ ସାରିଛନ୍ତି, ତାଙ୍କର ରେକମେଣ୍ଡେସନ କରି ପଠାଇ ସାରିଛନ୍ତି। ଯେହେତୁ ବର୍ତ୍ତମାନ ଆମର ଚିଫ୍ ସେକ୍ରେଟାରୀ ଏବଂ ଜିଏରେ ଆମର ନିଷ୍ପତ୍ତି କରୁଛି, ଆମର ଭାଗ୍ୟ ନିର୍ଦ୍ଧାରଣ ସେଠି ହେବ। ତ ରେଭିନ୍ୟୁ ସେକ୍ରେଟାରୀଙ୍କୁ ଆମେ ଜଣାଇ ଦେଇଛୁ, ସାର୍, ଆପଣଙ୍କ କାର୍ଯ୍ୟ ଆପଣ ସମ୍ପାଦନ କରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଚିଫ୍ ସେକ୍ରେଟାରୀଙ୍କ ତରଫରୁ ଆମ ପ୍ରତି ଗୋଟେ ପ୍ରତିନିଧି ମଣ୍ଡଳ ଆଲୋଚନା ନ କରିଛନ୍ତି ଏବଂ ଆମେ ଆମର ଦାବି ଗୁଡ଼ିକ ପୂରଣ କରିବା ଦିଗରେ ସକାରାତ୍ମକ ପଦକ୍ଷେପ ନ ନେଉଛନ୍ତି, ତ ଆମେ ଆନ୍ଦୋଳନ କାର୍ଯ୍ୟବନ୍ଦ ଆନ୍ଦୋଳନ ସାମିଲ ହେବୁ।
କାମାକ୍ଷାନଗରରେ ମଧ୍ୟ ଅମଲା ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭରେ ବସିଛନ୍ତି କର୍ମଚାରୀ। ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
9-10 ତାରିଖ ଦିନ ଆମେ କଳା ବ୍ୟାଚ୍ ପରିଧାନ ପୂର୍ବକ ପ୍ରତୀକାତ୍ମକ ଆନ୍ଦୋଳନ କରିଥିଲୁ। ଆମର 9 ଦଫା ଦାବି ପୂରଣ କରିବାରେ ସରକାର ଏପର୍ଯ୍ୟନ୍ତ କୌଣସି ବିଚାର କରିନାହାନ୍ତି। ସେଥିପାଇଁ ବିଗତ 11 ତାରିଖରୁ ରାଜ୍ୟ ସରକାର ଆହ୍ୱାନ କ୍ରମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଯେପର୍ଯ୍ୟନ୍ତ ସରକାର ଆମ କଥା ଜାରି ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ।
ଅଷ୍ଟମ ଦିନରେ ପହଞ୍ଚିଛି ରାଜସ୍ୱ ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି ରାଜସ୍ୱ ଅମଲା ସଂଘ। ଗତ 9 ତାରିଖରୁ କଳାବ୍ୟାଜ ପରିଧାନ କରି କାର୍ଯ୍ୟକୁ ଓହ୍ଲାଇଥିବା ଅମଲା ସଂଘ ପରବର୍ତ୍ତୀ ସମୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ। 9 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ଅମଲା ସଂଘ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆନ୍ଦୋଳନ ଦେଖିବାକୁ ଗଲେ ଆମର ଅଷ୍ଟମ ଦିନରେ ଆଜି ପହଞ୍ଚି, କାରଣ ଆମେ 2 ଦିନ କଳା ବ୍ୟାଚ୍ ପିନ୍ଧିଥିଲୁ। 11 ତାରିଖ ଦିନ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିଛୁ। ମଝିରେ 4 ଦିନ ଛୁଟି ଥିଲା, ସେଥିରେ ମଧ୍ୟ ଆନ୍ଦୋଳନ କଣ୍ଟିନ୍ୟୁ କରୁଥିଲା। ଆଜି ଅଷ୍ଟମ ଦିନ ଆନ୍ଦୋଳନର। 9 ଦଫା ଦାବି ନେଇ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ତେଣୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ପୂରଣ କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଆମେ ମଧ୍ୟ ସରକାରଙ୍କୁ ଜଣାଇ ଦେଇଛୁ ଯେ ଯେପର୍ଯ୍ୟନ୍ତ ଆପଣ ଆମର ଦାବି ଗୁଡ଼ିକ ପୂରଣ ନ କରିଛନ୍ତି, ଆମେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ।
ରାଜସ୍ୱ ଅମଲା ସଂଘର ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖାଲି ପଡ଼ିଛି କିରାଣୀଙ୍କ ଟେବୁଲ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବାରଣ୍ଡାରେ ମହିଳା ଅପେକ୍ଷା କରି ନିରାଶ ହୋଇ ଫେରିଯାଉଛନ୍ତି। ଦାବି ପୂରଣ ପାଇଁ ଅଡ଼ି ବସିଥିବା ଅମଲାଙ୍କ ପାଇଁ ସାରା ରାଜ୍ୟରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ସାଧାରଣ ଲୋକେ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଲୋକଙ୍କ ଏ ଅସୁବିଧା ପାଇଁ ସରକାରଙ୍କୁ ଦାୟୀ କରିଛି ଅମଲା ସଂଘ।
ବନ୍ଧୁକ ଲାଇସେନ୍ସ ଗୋଟେ କରିବାର ଥିଲା, ସେଇଟା ମୁଁ ବାରମ୍ବାର ଆସୁଛି ସାର୍। 11 ତାରିଖରେ ବି ଆସିଥିଲୁ, ମଝିରେ ଛୁଟିରେ ମଧ୍ୟ ଆସିଥିଲୁ। ଆମେ ଅନ୍ୟ ଦୂରର ଲୋକ, ଛୁଟି ଫୁଟି କିଛି ଜାଣିନୁ। କ୍ଲର୍କ ମାନେ ନାହାନ୍ତି, ସବୁ ଷ୍ଟାଫ୍ ବନ୍ଦ, ସେଥିପାଇଁ କିଛି ହେଇପାରୁନି। 10 ଥର ଆମେ ଯା କେତେ କରିବୁ ସାର୍? ପଇସା ପତ୍ର ନଥିବା ଲୋକ, ଗରିବ ଲୋକ।
ଏଇ ଯେଉଁ ୱାର୍କ ପେନ୍ ଡାଉନ୍ ଡାକିଛୁ ଆମର, ଏଇଟା କେବଳ ଆମେ ଗୋଟେ ଜିଲ୍ଲା ଡାକିନି, ଏଇଟା 30ଟା ଜିଲ୍ଲା ଡାକିଛି। ଯେହେତୁ ଷ୍ଟେଟ୍ ସେକ୍ରେଟାରୀଙ୍କର ଆଉ ପ୍ରେସିଡେଣ୍ଟଙ୍କର ଆହ୍ୱାନ କ୍ରମେ ଆମେ ଡାକିଛୁ। ଆମେ ଏଇଥିପାଇଁ ଏଇଟା ପାଳନ କରୁଛୁ ଯେ ଆମର 9 ଦଫା ଧାର୍ଯ୍ୟ ପୂରଣ ସରକାର କରୁନାହାନ୍ତି। ଆମେ 12ଟା ଡିପାର୍ଟମେଣ୍ଟରେ କାମ କରୁଛୁ, ବିପର୍ଯ୍ୟୟ ବିଭାଗର ହେଇକି ମଧ୍ୟ ଆମେ ସବୁ କିଛି କରୁଛୁ, କିନ୍ତୁ ଆଜି ଆମେ ଅବହେଳିତ, ଆମେ ହେଉଛୁ ନିଷ୍ପେଷିତ। ସରକାର ଆମକୁ ସବୁ କ୍ଷେତ୍ରରେ ଉପେକ୍ଷା କରି ଚାଲିଛନ୍ତି।
ଭାରତୀୟ ଗ୍ରାମୀଣ ଡାକ ସଂଘ ପଟ୍ଟାମୁଣ୍ଡାଇ ତରଫରୁ ଷଷ୍ଠ ବେତନ ଲାଗୁ ହେବା ପାଇଁ ଦାବି। ଏନେଇ ଡାକ କର୍ମଚାରୀମାନେ ପଟ୍ଟାମୁଣ୍ଡାଇ ମୁଖ୍ୟ ଡାକଘର ଆଗରେ ଧାରଣା ଦେଇଥିଲେ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘ ସୂଚନା ଦେଇଛି।
ଆମର ଗ୍ରାମୀଣ ଡାକ ସେବକଙ୍କ ପାଇଁ କମଳେଶ ଚନ୍ଦ୍ରାଙ୍କ ନେତୃତ୍ୱରେ ବସିଥିବା କମିଶନ ନଭେମ୍ବର 16ରୁ ତାର ରିପୋର୍ଟ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ତାକୁ ଗ୍ରହଣ କରିନାହାନ୍ତି କି ତାକୁ ଲାଗୁ କରିନାହାନ୍ତି।
ଆମର ବିଭାଗୀୟ କର୍ମଚାରୀମାନେ ଦୀର୍ଘ ଦେଢ଼ ବର୍ଷ ହେଲା ସେମାନଙ୍କର ବର୍ଦ୍ଧିତ ବେତନ ପାଇଥିଲେ ମଧ୍ୟ ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରି କେନ୍ଦ୍ର ସରକାର ଆମକୁ ଅବହେଳା କରିଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆଜି ଅନିର୍ଦ୍ଦିଷ୍ଟ ଧର୍ମଘଟ ପାଇଁ ଯାଉଛୁ।
କଲେଜରେ ଶୌଚାଳୟ, ଖେଳପଡ଼ିଆ, ମହିଳା ଛାତ୍ରାବାସକୁ ନେଇ ଦାବି। ଏନେଇ ରାଉରକେଲା ମ୍ୟୁନିସିପାଲ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହ ବର୍ଜନ କରିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ କଲେଜ କର୍ତ୍ତୃପକ୍ଷ ଦାବି ପୂରଣ କରିନଥିବାରୁ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। 28 ତାରିଖରେ ଏ ସମସ୍ୟାକୁ ନେଇ ବୈଠକରେ ବସିବ।
290 ପିଲା ଅଛନ୍ତି କଲେଜରେ, କିନ୍ତୁ ଟଏଲେଟ୍ କହିଲେ ଗୋଟେ ଟଏଲେଟ୍ ଅଛି, ସେଥିରେ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି। ଏମିତି ହେଲେ ଝାରସୁଗୁଡ଼ା, ରାଇବଗା, ବୀରମିତ୍ରପୁର, ଲାଠିକଟା ପିଲା ବହୁତ ଏତେ ଦୂର ବାଟରୁ ଆସୁଛନ୍ତି, କିନ୍ତୁ ତାଙ୍କ ପାଇଁ ପ୍ରପର୍ ଫ୍ୟାସିଲିଟି ଏଇଠି ହେଇପାରୁନି। ତ ସେଥିପାଇଁ ଆମେ ଦାବି କରୁଛୁ ଯେ ଶୀଘ୍ର କେମିତି ଜଲ୍ଦି ହେଇ ଆମ ପିଲାମାନଙ୍କର ଡେଭଲପମେଣ୍ଟ ହେଉ। ପିଜି ବିଲ୍ଡିଂଟା ଆମେ କରିଥିଲୁ, ସେଟା ବି ଏପର୍ଯ୍ୟନ୍ତ କିଛି ହେବାର କିଛି ନାହିଁ। WDCର ଫଣ୍ଡଟା ଫସିଯାଇଛି ସେଥିରେ।
ବିଲ୍ଡିଂଠୁ ନେଇ ଲାଟ୍ରିନ୍ଠୁ ନେଇକି ବାକି ଅଦର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯାହା ଅଛି, ସେମାନେ ତାଙ୍କର ଗୋଟେ ଟିମ୍ ଆସିବେ, 8 ଜଣ ଖଣ୍ଡେ ଆସିବେ, ପ୍ରିନ୍ସିପାଲ୍ ଆସିବେ। 28 ତାରିଖ ଆମେ ଫିକ୍ସ କରୁଛୁ, ବସିକି ଆମେ ଡିସ୍କସନ୍ କରିବୁ କ'ଣ କ'ଣ ସର୍ଟ ଟର୍ମ କରିହେବ, କ'ଣ କ'ଣ କରି ହେବନି। କାହିଁକିନା ସମସ୍ତେ କମର୍ସ ବ୍ଲକ୍ କଥା କହୁଛନ୍ତି, ଲେଡ଼ିଜ୍ ହଷ୍ଟେଲ କଥା କହୁଛନ୍ତି, ଏଠି ବହୁତ ଟଙ୍କା ଦରକାର, ଆଉ ଏତେ ଟଙ୍କା ବି ବର୍ତ୍ତମାନ ନାହିଁ। ସେଥିପାଇଁ ଯାହା ଯାହା ଆମେ କରିପାରିବୁ ସେଗୁଡ଼ା ବସିକି ଆମେ 28 ତାରିଖ ଡିସ୍କସନ୍ କରିବା ପାଇଁ।
ଗଜପତି ଜିଲ୍ଲା ଚନ୍ଦ୍ରଗିରି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଧାରଣା। ବିଭିନ୍ନ ଦାବି ନେଇ ବିଦ୍ୟାଳୟର ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବାରୁ ଠିକ୍ ଭାବରେ ଶିକ୍ଷାଦାନ ହୋଇପାରୁନଥିବା ବେଳେ ହଷ୍ଟେଲରେ ପାଣିର ସମସ୍ୟା ରହିଛି। ତା ସହିତ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଓ ଖାଦ୍ୟ ଯୋଗାଣରେ ମଧ୍ୟ ଅନିୟମିତତା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଯଦି ଆଗାମୀ ଦିନରେ ପ୍ରଶାସନ ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଚଳିତ ବର୍ଷ ପଞ୍ଚାୟତ ସମିତି ଗଠନର 4 ମାସ ପରେ ଆଜି କଟକ ଜିଲ୍ଲା ସାଲେପୁର ପଞ୍ଚାୟତ ସମିତିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାଲେପୁର ବିଧାୟକ ପ୍ରକାଶ ବେହେରା, କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକଙ୍କ ସମେତ ବ୍ଲକ ଅଧ୍ୟକ୍ଷା ଓ ସାଲେପୁର ବ୍ଲକର 35ଟି ପଞ୍ଚାୟତର ସମସ୍ତ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବୌଦ୍ଧର ଠିକାଦାର ପପୁନ ଦଲାଲଙ୍କ ଆକାଉଣ୍ଟରୁ ସାଇବର କ୍ରାଇମ୍ ଜରିଆରେ ଲକ୍ଷାଧିକ ଟଙ୍କା ଠକେଇ ମାମଲା। ଏହି ମାମଲାରେ ବୌଦ୍ଧ ଥାନା ଅଧିକାରୀ 2 ଜଣ ଅଭିଯୁକ୍ତଙ୍କ ନାମରେ ମୋକଦ୍ଦମା ରୁଜୁ କରିଛନ୍ତି। ଅଭିଯୁକ୍ତ ହେଲେ ସରଫରାଜ ଅନସାରୀ ଓ ମନୁ ମିଆଁ। ଉଭୟ ଝାଡ଼ଖଣ୍ଡର ଦେଓଘର ଜିଲ୍ଲାର କାନୌ ଓ ମାର୍ନି ଗାଁର ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତମାନଙ୍କଠାରୁ 3ଟି ମୋବାଇଲ ଓ 2ଟି ପାସବୁକ୍ ଜବତ ହୋଇଛି। ସୁଇଜରଲ୍ୟାଣ୍ଡଠାରେ ଅନୁଷ୍ଠିତ ୱାର୍ଲଡ ଜୁନିୟର ପାରା ଆଥଲେଟିକ୍ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଏବଂ ରୌପ୍ୟ ପଦକ ହାସଲ କରିଛନ୍ତି ଜୟନ୍ତୀ ବେହେରା। ପୁରୀ ସତ୍ୟବାଦୀ ଅଞ୍ଚଳର ଜୟନ୍ତୀ ବେହେରା ଏହି ଦୁଇଟି ମେଡାଲ ହାସଲ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ତେବେ ଏହି ସଫଳତା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 12 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଛି। ଗତକାଲି ସ୍ୱାଧୀନତା ଦିବସ ଅବସରରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୟନ୍ତୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବେୟାରଫୁଟ୍ ସଂଗଠନ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ତ ପରିଶ୍ରମ କରିଥିଲି, ଯେମିତି ବି ପରିଶ୍ରମ କରିଥିଲି ଓ ଥିଲା ମୋର ବି ସ୍ୱର୍ଣ୍ଣ ପଦକରେ ଆଶା। ଆଉ ସେଠି ସୁଇଜରଲ୍ୟାଣ୍ଡରେ ଯେତେବେଳେ 400 ମିଟର ଗୋଲ୍ଡ ମେଡ଼ାଲ ମାଇଲି ଓ ସେଠି ଆମ ଦେଶର ଜାତୀୟ ସଙ୍ଗୀତ ଗାନ କରାଗଲା, ଆମ ଜାତୀୟ ସଙ୍ଗୀତ ଉପରକୁ ଉଠିଲା, ସେଥିପାଇଁ ମୁଁ ବହୁତ ଖୁସି। 400 ମିଟର ଗୋଲ୍ଡ ମେଡ଼ାଲ ଓ 200 ମିଟର ସିଲଭର ମେଡ଼ାଲ।
ମୁଁ ତାକୁ ଯାହା ଟ୍ରେନିଂ ଦିଏ, ସେ ଟ୍ରେନିଂ ସବୁଗୁଡ଼ାକ ପୁରା କରେ। ସବୁଦିନ ଦିନକୁ 6 ଘଣ୍ଟା ପରିଶ୍ରମ କରେ। ସେ ପରିଶ୍ରମର ଫଳ ସେଠି ସୁଇଜରଲ୍ୟାଣ୍ଡରେ 400 ମିଟର ଗୋଲ୍ଡ ଆଣି ଆଉ ସେ 200 ମିଟର ସିଲଭର ଆଣିଲା। ପରିଶ୍ରମ ହିଁ ସଫଳତାର ଚାବିକାଠି। ସେ ପରିଶ୍ରମ କଲା ଆଉ ତାର ଫଳ ସେ ପାଇଲା।
ବାଲେଶ୍ୱର ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟ ପରିସଂଖ୍ୟାନ ବିଭାଗ ଉପନିର୍ଦ୍ଦେଶକଙ୍କ ବାଚାଳାମି। ଡ୍ୟୁଟି ଆୱାରରେ କର୍ମଚାରୀମାନଙ୍କୁ ବାହାରକୁ ବାହାର କରି ଅଫିସ୍ ଗେଟ୍କୁ ରସି ଦ୍ୱାରା ବନ୍ଦ କଲେ। ଅନେକ ସମୟ ଧରି ନିଜେ ଏବଂ ଆଉ ଜଣେ କର୍ମଚାରୀଙ୍କୁ ଅଫିସ୍ ଭିତରେ ବନ୍ଦ ରଖିଲେ। ଫଳରେ ବିଭାଗର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଉପନିର୍ଦ୍ଦେଶକଙ୍କ ଏଭଳି ବାଚାଳାମି ଏବଂ ମାନସିକ ବିକୃତି ଗତ କିଛି ଦିନ ଧରି ଚାଲିଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି।
ସାର୍ ଆକ୍ଚୁଆଲି ଆଜି ମର୍ଣ୍ଣିଂରେ ମାନେ 10ଟାରୁ ଟିକେ ଏମିତି ସାର୍ ପାଟିତୁଣ୍ଡ ହେଲା ସାର୍ଙ୍କ ଭିତରେ ତାଙ୍କର, ମାନେ ଆମେ ସାଇନ୍ କରିବାକୁ ଗଲୁ, ସାର୍ ଡିଡି ସାର୍ ନେଇଯାଇଥିଲେ ଆଟେଣ୍ଡାନ୍ସ ରେଜିଷ୍ଟରଟା, ତ ଆମେ ସାଇନ୍ କରିପାରିଲୁନି। ତାପରେ ବାହାରେ ଠିଆ ହେଇଥିଲୁ, ସେ ସିନିୟର ସାର୍ଙ୍କ ସହିତ ଟିକେ ଏମିତି ପାଟିତୁଣ୍ଡ ହେଲା। ଆଗରୁ ବି ସାର୍ ଅଛି ଟିକେ ତାଙ୍କର କ'ଣ ମାନେ ସେ ଠିକରେ ବିହେଭ୍ କରୁନାହାନ୍ତି ଏମିତି ଆଉ।
ଅଫିସ ଆପଣ
ତାହେଲେ ଆପଣଙ୍କ ମତାମତ ଅନୁସାରେ ସେ ଫିଲ୍ଡରେ ରହିବା କଥା।
ସେଥିପାଇଁ ଆପଣ କବାଟ ବନ୍ଦ କରିଥିଲେ ଆଜି। ଗାଳି ଗୁଲଜ କରୁଛନ୍ତି, ତାହେଲେ ପଦେ ଆମକୁ
ଅସଭ୍ୟ ତ ମୁଁ କିଛି କହିନି।
କଣ କହିଲେ? କଥା କିଛି କହିନାହାନ୍ତି।
ମୋ ପାଟିରୁ ନା।
କଣ ବାହାରିଲା?
ସେମାନେ ମିଛ କହୁଛନ୍ତି।
ଆଚ୍ଛା।
ସେଟା ଆମେ ତାଙ୍କର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କ ଦୃଷ୍ଟିକୁ ଆମେ ନେଇ ସାରିଛୁ ଅଲରେଡ଼ି। ଦିନେ ଦୁଇ ଦିନ ଭିତରେ ସରକାର ତା ଉପରେ ପଦକ୍ଷେପ ନେବ।
ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ 100ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ଅଭିଯୋଗ ଆସିଛି ଖୋର୍ଦ୍ଧା ଦେଉଳଟାଙ୍ଗୀ ପ୍ରାଥମିକ ସ୍କୁଲ। ସ୍କୁଲରେ ଆଜି ମଧ୍ୟାହ୍ନ ଭୋଜନ ଖାଇବା ପରେ ଛାତ୍ରଛାତ୍ରୀମାନେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଅଣ୍ଡା ଖାଇବା ପରେ ସେମାନଙ୍କର ବାନ୍ତି ହୋଇଥିଲା। ଏଥିସହିତ ମୁଣ୍ଡ ମଧ୍ୟ ବୁଲାଇବା ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ। ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି।
ରିଆକ୍ସନ୍ ହେଇଛି, ଯାହାଦ୍ୱାରା କି ତାଙ୍କର ଟିକେ ପେଟ କାଟୁଛି, ପେଟ କାହାର ମୁଣ୍ଡ ଫୁଣ୍ଡ ବୁଲଉଛି। ହେଉଛି ଯେ ଯେହେତୁ ଅଣ୍ଡାଟା ଗୋଟେ ପ୍ରୋଟିନ୍ଟା, ସେଇଟା ରିଆକ୍ସନ୍ଟା ଏଲର୍ଜିକ୍ ରିଆକ୍ସନ୍। ପ୍ରାୟ କେହି ସଙ୍କଟାପନ୍ନ ନାହାନ୍ତି, ମାଇନର ପ୍ରୋବ୍ଲେମ୍, ଏ କିଛି ସମୟ ପରେ କମିଯିବ, ସେ ଘରକୁ ସେମାନେ ଯାଇପାରିବେ।
ରେଭେନ୍ସା ନିର୍ବାଚନ ସଂସ୍କାରରେ ଯୋଡ଼ା ହେଲା ଆଉ ଏକ ନୂଆ ଫର୍ଦ୍ଦ। ଛାତ୍ର ସଂସଦର ସର୍ବୋଚ୍ଚ ଅନୁଷ୍ଠାନ ଭାବେ ପ୍ରେସିଡିୟମ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିରେ 9ଟି ସ୍କୁଲର 9 ଜଣ ଆବାହକ ଏବଂ ଉପ ଆବାହକ ସଦସ୍ୟ ରହିବେ। ପ୍ରତି ମାସରେ ପ୍ରେସିଡିୟମର ବୈଠକ ଅନୁଷ୍ଠିତ ହେବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତି ବୈଠକରେ ଭିନ୍ନ ଭିନ୍ନ ସ୍କୁଲର ଆବାହକମାନେ ଅଧ୍ୟକ୍ଷତା କରିବେ। ଛାତ୍ର ପରିଷଦ ନିଜ ନିଜ ସ୍କୁଲର ବିକାଶ ଏବଂ ସମସ୍ୟା ସମ୍ପର୍କରେ ଆଲୋଚନା କରିବାକୁ ଥିବାବେଳେ ସମଗ୍ର ବିଶ୍ୱବିଦ୍ୟାଳୟର ସମସ୍ୟା ସମାଧାନ କରିବା ନିମନ୍ତେ ପ୍ରେସିଡିୟମ ଗଠନ କରାଯାଇଛି। ଅନ୍ୟପଟେ ଏହାକୁ ବିରୋଧ କରିଛି ଛାତ୍ର ସଂଗଠନ। ପୂର୍ବପରି ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି କରି ଗତ 5 ଦିନ ହେବ କୁଳପତିଙ୍କ ଅଫିସ ସମ୍ମୁଖରେ ଅନଶନ ଚଳାଇଛି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ। ଆଜି ଅନଶନରତ ଜଣେ ଛାତ୍ରଙ୍କ ଶରୀର ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଏବିଭିପି କହିଛି।
ୟୁନିଭର୍ସିଟି ଲେଭେଲରେ ଗୋଟିଏ ପ୍ରେସିଡିୟମ୍ କରାଯିବ। ପ୍ରେସିଡିୟମରେ ସବୁ ସ୍କୁଲରେ ଥିବା କନଭେନର ଆଉ ଡେପୁଟି କନଭେନର ମାନେ ମେମ୍ବର ହେବେ। ପ୍ରେସିଡିୟମ ମାସକୁ ଥରେ ମିଟ୍ କରିବ ଆଉ it will be chaired by rotation. ଏଇ ପ୍ରତି ମାସିକିଆ ମିଟିଂରେ ୟୁନିଭର୍ସିଟି ଲେଭେଲର ଯାହା ସମସ୍ୟା ଅଛି, ଛାତ୍ରମାନଙ୍କର ଯାହା ସମସ୍ୟା ଅଛି, ସେମାନେ ସେଗୁଡ଼ାକ ଆଲୋଚନା କରିପାରିବେ ଆଉ ଆଡ଼ମିନିଷ୍ଟ୍ରେସନ ପାଖକୁ ଆଣିପାରିବେ।
ତ ତାଙ୍କର ଏଇ ପ୍ରୟାସକୁ କେବେ ବି ବରଦାସ୍ତ କରିଦିଆଯିବନି। ତ ରେଭେନ୍ସାର ଛାତ୍ର ହିସାବରେ ଆମେ ରେଭେନ୍ସା ଛାତ୍ରମାନଙ୍କ ପାଇଁ ଷ୍ଟ୍ରାଇକ୍ କରୁଛୁ। ତ ଏ ପ୍ରୟାସ ଜାରି ରହିବ।
ଦେଖନ୍ତୁ, ଭିସି ଯେଉଁପରି ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ମାନେ ହତ୍ୟା କରୁଛନ୍ତି, ତା ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ଆହୁରି ମଧ୍ୟ ଆମର ଅନଶନ ଜାରି ରହିବ। ସମସ୍ତ ପିଲା ମଧ୍ୟ ଚାହୁଁଛନ୍ତି କ୍ୟାମ୍ପସରେ ଡାଇରେକ୍ଟ ଇଲେକ୍ସନ ହଉ, ଆଉ ସେଟା ଭିସି ମାନି ନେବା ଉଚିତ।
ଖୋର୍ଦ୍ଧାରେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ପିସିସି ସଭାପତି ଦୌଡ଼ରେ ଥିବା ନିରଞ୍ଜନ ଆଜି ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ପହଞ୍ଚି ଅବିଭକ୍ତ ପୁରୀ ଜିଲ୍ଲାର ବହୁ ନେତାଙ୍କ ସହ ଆଲୋଚନା କରିଛନ୍ତି। ଏପରିକି ଖୋର୍ଦ୍ଧା ଜିଲ୍ଲା ଲୁଲୁ ସେନାର ଅନେକ ଯୁବ ନେତା ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ନିରଞ୍ଜନ ଦଳୀୟ ନେତାମାନଙ୍କୁ ଏକାଠି ହୋଇ କଂଗ୍ରେସକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏପରିକି 7 ଦିନ ମଧ୍ୟରେ ନିର୍ବାଚନ ହେଲେ ମଧ୍ୟ କଂଗ୍ରେସ ଲଢ଼ିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି।
କଂଗ୍ରେସ ଦଳ ଓଡ଼ିଶାରେ ଦୁର୍ବଳ ହେଇଯାଇଛି। ଏ ଦୁର୍ବଳତାରୁ ସବଳତା କେମିତି ଆସିବ ସେଇ ବିଷୟରେ ଆଲୋଚନା କରିବା। କିଏ ସଭାପତି ହେବ, ପିସି ସଭାପତି ଯିବେ କି ରହିବେ କି କିଏ ହେବ, ତାର ସେଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ମୁଖ୍ୟ ଆଗେ ସମସ୍ତେ ଏକ ହେଇକି କେମିତି ଲଢ଼ିବେ, ସବଳ ହେବ। ତାପରେ ସମସ୍ତେ ଏକ ହେଲେ ଯିଏ ବି ସଭାପତି ହେବ କିଛି ଅସୁବିଧା ନାହିଁ।
ସମୟ ଯାଇଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।